ବିଦ୍ୟା ଅଟଇ ମହାଧନ, ଜାଣନ୍ତି সকଳେ। ରାଜା ସିନା ପୂଜା ପାଏ ଆପଣା ଦେଶରେ, ହେଲେ ବିଦ୍ୟାର୍ଥୀ ପୂଜିତ ସଦା ଦେଶ ବିଦେଶରେ। ଆଉ ବିଦ୍ୟାନକୁ ଯେଉଁ ବ୍ୟକ୍ତି ପରୀକ୍ଷା କରିଥାଏ, ଯେଉଁ ବ୍ୟକ୍ତି ହସ୍ତାନ୍ତର କରି ବୁଲୁଥାଏ ସେ ପୃଥଳ ରାଜ୍ୟରେ, ସେ ପାଗଳ ପରି ଘୁରି ବୁଲିବ ଏ ତ୍ରିପୁର ମଧ୍ୟରେ। ଆଉ ଯେଉଁ ବ୍ୟକ୍ତି ବିଦ୍ୟାନକୁ କରିଥାଏ ମୋହରି ଚରଣରେ ଲୟ, ତାର କୀର୍ତ୍ତି ଯଶ ଉଡ଼େ କାଳେ କାଳେ। କାରଣ ମୁଁ ହେଉଛି ବିଦ୍ୟାଦାତ୍ରୀ ଶୈଳସୀତା ସରସ୍ୱତୀ। ହଁ, ମୁଁ ହେଉଛି ବିଦ୍ୟାଦାତ୍ରୀ ଶୈଳସୀତା ସରସ୍ୱତୀ।
ତୁମର ସେ ଆଶା କେବେ ସମ୍ପୂର୍ଣ୍ଣ ହେବାକୁ ଦେବ ନାହିଁ ଏ ଭୋଳାନାଥ ଶିବ।
କିଏ? ଦେବଦେବ ମହାଦେବ, କଣ ହୋଇଛି କି? ତମେ ଏତେ ବ୍ୟସ୍ତ ହୋଇ ଧଇଁ ଆସିଛ ମୋହରି ନିକଟେ। କଣ ଭକ୍ତର ପରାଜନ ଗାନକୁ ସହ୍ୟ କରିନପାରି ଚାଲି ଆସିଛ ମୋହରି ନିକଟେ?
ଏ ସରସ୍ୱତୀ,
କି କାର୍ଯ୍ୟ କରିପାରେ ଏ ବୀଣାପାଣି ସରସ୍ୱତୀ?
ଏ ସରସ୍ୱତୀ, କଟୁ କଥା କହି କାଟ ନାମ ବକ୍ଷ। ଦିଅ ଦିଅ ତୁମ ହସ୍ତେ ଥିବା ସେଇ ବିଦ୍ୟାର ଭଣ୍ଡାର, ନିର୍ମମେ ନେଇ ଫିଙ୍ଗିବି ସେଇ ଅଥଳ ସାଗର।
ମୁଁ ମଧ୍ୟ ଚାହିଁଲେ ମତେ ତେବେ ସାମାନ୍ୟ ନାରୀ ଭାବ ନାହିଁ କହୁଛି। ମୁଁ ଅବଳା ଦୁର୍ବଳା ନାରୀ ନୁହେଁ ଭୋଳାନାଥ। ମୁଁ ଚାହିଁଲେ ଏଇ ମୁହୂର୍ତ୍ତକେ ତୁମର ହସ୍ତର ତ୍ରିଶୂଳ ଚଢ଼େଇ ଫିଙ୍ଗିବି ସାଗର ମଧ୍ୟରେ। ଭୋଳାନାଥ,
ଯଦି ନ ଦିଅ ଚଳେ ଫାରି ବାକ୍ୟ ବଳେ ପୂର୍ବେ ଫିଙ୍ଗିବି ହସ୍ତରୁ ପୁସ୍ତକ। ତାପରେ ଜାଣିବ ଏ ମହାକାଳର ଶିବ କେତେ ପରାକ୍ରମ।
ଏ ଜଟିଆ ଲଙ୍ଗଳା ଭୋଳାନାଥ,
ସରସ୍ୱତୀ,
ତମେ ଯୋଉ ଆଶା କରିଛ ବସିବ ଉଚ୍ଚର ଆସନେ, ତମ ଆଶାଟା ହିଁ ଆଶାରେ ରହିଛ ଭୋଳାନାଥ ଶିବ। ତମେ ଯେତେ ଭୟଭୀତ ବାହିଲେ ମଧ୍ୟ ଏଇ ବୀଣାପାଣି ସରସ୍ୱତୀ ତୁମ କଥା ଗ୍ରହଣ କରିନପାରେ।
ସରସ୍ୱତୀ,
ବେଲଜ୍ଜା କୁଳହୀନ ଦୟା କହି ବଡ଼ି ବଡ଼ି କଥା କରୁଛ ପ୍ରକାଶ ମୋହରି ଘରେ।
ସରସ୍ୱତୀ,
ଲଜ୍ଜା ଲାଗୁନି, ଲାଜ ଲାଗୁନି ମୁଖକୁ ତୁମର? ଚାଲିଯାଅ, ଚାଲିଯାଅ ଏଠାରୁ।
ଉନ୍ମାଦ ହେଲୁ ଭାରତୀ ନାଶିବି ତ ବଂଶ, ଉନ୍ମାଦ ହେଲୁ। ହେଲୁ ଭାରତୀ ନାଶିବି ତ ବଂଶ, ଉନ୍ମାଦ ହେଲୁ। କାଳ ସଙ୍ଗେ କଳି କରୁ, କାଳ ସଙ୍ଗେ କଳି କରୁ, ଏଡ଼େ ତ ସାହସ, ଉନ୍ମାଦ ହେଲୁ। ଉଠାଅ ଉଠାଅ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଭୋଳାନାଥ,
ଏ ସରସ୍ୱତୀ,
ତମେ ଯେତେ ଆଶା କରିଲେ ମଧ୍ୟ ବସିବ ଉଚ୍ଚର ଆସନେ ନା, ମୁଁ ତୁମ ଆଶା ପାଇଁ ନ ହବ ପୂର୍ଣ୍ଣ ଦେବା ନାହିଁ ଭୋଳାନାଥ ଶିବ। କାରଣ ମୁଁ ହେଉଛି ବିଦ୍ୟାଦାତ୍ରୀ ଶୈଳସୀତା ସରସ୍ୱତୀ।
ଏ ସରସ୍ୱତୀ,
ଆରେ ଜଟିଆ ତୁଟା କହୁ ବଡ଼ କଥା। ଆରେ ଜଟିଆ ତୁଟା କହୁ ବଡ଼ କଥା। ବଚନ ଶୁଣିଲେ ତ ନଇଁ ଯିବ ମଥା। ଧିକ ଧିକ ଦେବା ଗଣ ଧିକ ଦିବ।
ଅଛି ମୁଁ ପ୍ରସ୍ତୁତ।
ନାରାୟଣ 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 ନାରାୟଣ। ଶାନ୍ତ ହୁଅନ୍ତୁ ପ୍ରଭୁ ଭୋଳାନାଥ, ଶାନ୍ତ ହୁଅନ୍ତୁ ମାତା ବୀଣାପାଣି ସରସ୍ୱତୀ, ଶାନ୍ତ ହୁଅନ୍ତୁ ମାତା, ଶାନ୍ତ ହୁଅନ୍ତୁ।
ଦେବର୍ଷି,
ତୁମେ କଣ ବେନିକ ମଧ୍ୟରେ କଳହ କରି ଏ ସୁନ୍ଦର ସୃଷ୍ଟିକୁ ଧ୍ୱଂସ କରି ନେଇଯାଅନ୍ତୁ?
ହଁ ଦେବର୍ଷି, ଧ୍ୱଂସ ହେଇଯାଉ ଏ ସୁନ୍ଦର ଧରିତ୍ରୀ, ନିର୍ବଂଶ ହେଇଯାଉ ଏ ପ୍ରାଣୀ ଜଗତଟା, ତଥାପି ସରସ୍ୱତୀଙ୍କୁ କେବେ ନ କରିବି କ୍ଷମା।
ପ୍ରଭୁ ନାରାୟଣ ନାରାୟଣ ନାରାୟଣ। ଶାନ୍ତ ହୁଅନ୍ତୁ ମାତା, ଶାନ୍ତ ହୁଅନ୍ତୁ ମାତା, ଶାନ୍ତ ହୁଅନ୍ତୁ।
ଦେବର୍ଷି,
କ୍ରୋଧ କରି କଂସ, ହିରଣ୍ୟାକ୍ଷ, ମହିଷା ଆଦି ମାନେ ଦୁର୍ଯ୍ୟୋଧନ ମୃତ୍ୟୁବରଣ କରିଥିବା କଥା ପୁରାଣରେ ରହିଛି ଉଲ୍ଲେଖ ମା, ରହିଛି ଉଲ୍ଲେଖ।
ଦେବର୍ଷି, ଦେଖୁଛ ଦେବର୍ଷି, ଏ ଜଟିଆ ଲଙ୍ଗଳ କେତେ ବଡ଼ ଦମ୍ଭ! ମତେ ପୁଣି ବସାବେ ଉଚ୍ଚର ସମାଜ ତଳ ପାହାଚରେ। ନାଇଁ ଦେବର୍ଷି, ମୁଁ ତାକୁ କେବେ ନ କରିବି କ୍ଷମା।
ନାରାୟଣ। ମାତା, ପ୍ରଭୁ ଶୁଣ ମୋର ବାଣୀ ବୀଣାପାଣି ସରସ୍ୱତୀ, ହେ ଉମାପତି ମା ସରସ୍ୱତୀ।
ସରସ୍ୱତୀ,
ପ୍ରଭୁ ଶୁଣ ମୋର ବାଣୀ ବୀଣାପାଣି ସରସ୍ୱତୀ, ହେ ଉମାପତି ମା ସରସ୍ୱତୀ।
ଦେବର୍ଷି,
ମାନି ମୋର ଗିରା ଚଳ ନିଜ ପୁରା, ମାନି ମୋର ଗିରା ଚଳ ନିଜ ପୁରା, ଧ୍ୱଂସ ନ କର ଧରିତ୍ରୀ, ହେ ଉମାପତି ମା ସରସ୍ୱତୀ।
ପାଇଁ ମୃତ୍ୟୁ ମୁଖରୁ ବଞ୍ଚିଗଲେ ସରସ୍ୱତୀ।
ନାରାୟଣ ନାରାୟଣ। ପ୍ରଭୁ, ମାତା, ଶାନ୍ତ ହୁଅନ୍ତୁ ମାତା। ବେଣୀଙ୍କ ମଧ୍ୟରେ କଳହ ନ କରି ଚଳି ଯାଆନ୍ତୁ ନିଜ ନିଜ ପୁର।
ଦେବର୍ଷି!
ହୁଅନ୍ତୁ ମାତା, ଶାନ୍ତ ହୁଅନ୍ତୁ।
ଦେବର୍ଷି, ତଥାପି ଯେତେ ଭୟଭୀତ କୌଶଳ ଦେଖାଇଲେ ମଧ୍ୟ ଏଇ ବୀଣାପାଣି ସରସ୍ୱତୀ ତୁମ କଥା କେବେ ଗ୍ରହଣ କରିନପାରେ।
ଏଇ ସରସ୍ୱତୀ!
ଗୋଟିଏ ଲଙ୍ଗଳ ଆସିବ, ଯେତେ ଶୀଘ୍ର ପାରୁଛ ଧକ୍କା ମାରି ତରିଆ ପୂର୍ବ ଚାଲି ଯାଉଛ ମୋହନ।
ଏଇ ସରସ୍ୱତୀ! ତତେ ଶେଷ ଥର ପାଇଁ କହି ଯାଉଛି, ଯଦି ବିଦ୍ୟା ଭଣ୍ଡାରକୁ ନେଇ ଗର୍ବ କରୁ, ତଥାପି ତୋତେ କେବେ ନ କରିବ କ୍ଷମା ଏ ଭୋଳାନାଥ ଶିବ। ହଁ, ଭୋଳାନାଥ ଶିବ।
ମହାଦେବ! ଦେବର୍ଷି!
ମାତା।
କେବଳ ତୁମରି ପାଇଁ, ତୁମରି ପାଇଁ ସେ ଜଟିଆ ନଙ୍ଗଳା ଭୋଳାନାଥ ଶିବ ମୋର ଅସ୍ତ୍ର ବଞ୍ଚି ଚାଲିଗଲା ଠାରୁ।
ମାତା, ନାରାୟଣ।
ତଥାପି ମୁଁ ତାକୁ କେବେ ନ କରିବି କ୍ଷମା।
ମାତା।
ଜ୍ଞାନ ଭ୍ରଷ୍ଟ କରି ବୁଲାଇବେ ତ୍ରିପୁର ମଧ୍ୟରେ।
ନାରାୟଣ ନାରାୟଣ।
ଅଜ୍ଞାନ କରି ବୁଲାଇବି ମଧ୍ୟ ଭବ ଦରବାରରେ।
ମାତା।
ଆଉ ଏ ମନୁଷ୍ୟମାନେ ଅପମାନ ଦେଇ ଭୋଳାନାଥ ସହିପାରିବେନି ଗର୍ବ, ଅବଦ, ଅହଙ୍କାର।
ମାତା।
ଆସୁଛି ଦେବର୍ଷି, ତଥାପି ଯିଏ କରିବା ମୋର ଜ୍ଞାନ ଭ୍ରଷ୍ଟ, ମୁଁ ତାକୁ କେବେ ନ କରିବି କ୍ଷମା।
ମାତା।
କାରଣ ମୁଁ ହେଉଛି ବୀଣାପାଣି ସରସ୍ୱତୀ।